ସ୍ୱରା, ଏ ପ୍ୟାକେଟ୍ ନେ, ଏଥିରେ ବାକି ଯାହା ଗଜରା ରହିଲା ସବୁ ତମମାନଙ୍କର।
ନୀଲ।
ଭାଇ, ହେଲେ ଆଉ ଗୋଟେ ଏକ୍ସଟ୍ରା ଗଜରା ଏଟା କାହା ପାଇଁ ଆଣିଛୁ?
ଧାରାଙ୍କ ପାଇଁ।
ନିଦରେ ଶୋଇବାକୁ ଯାଉଛି।
ନାଇଁ ଆଣ୍ଟି, ଆପଣ ଏମିତି କଥା କୁହନ୍ତୁନି। ଏଇ ସିଚୁଏସନରେ ଆପଣଙ୍କ ମୁହଁରୁ ଏମିତି କଥା ଶୁଣିଲା ବେଳେ ମତେ ବହୁତ ଡର ଲାଗୁଛି। ପ୍ଲିଜ ଆଣ୍ଟି, ପ୍ଲିଜ ଏମିତି କୁହନ୍ତୁନି। Aunty, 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 please, please, ଆପଣ ଆଖି ବନ୍ଦ କରନ୍ତୁନି। ଆପଣ ମୋଟେ ଆଖି ବନ୍ଦ କରନ୍ତୁନି ଆଣ୍ଟି, ପ୍ଲିଜ ଆଖି ଖୋଲନ୍ତୁ ଆଣ୍ଟି, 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 ଆଖି ଖୋଲନ୍ତୁ ଆଣ୍ଟି।
କଣ ପାଇଁ, କଣ ପାଇଁ ମୁଁ ଆଉ ଆଖି ଖୋଲା ରଖିବି? ଏଇ ଜୀବନରେ ଆଉ କଣ ଅଛି ମୋର? ମୋର ସବୁ ଆଶା, ମୋର ସବୁ ସ୍ୱପ୍ନ ଚୁରମାର ହେଇସାରିଛି। ମୁଁ ମୋ ପିଲାମାନଙ୍କୁ ଆଉ ପୁଣି ଯେ କେବେ ଥରେ ଦେଖିପାରିବି, ସେ ଆଶା ମୁଁ ଛାଡ଼ି ସାରିଛି ରେ।
ନାଇଁ ଆଣ୍ଟି, ଆପଣ ଆଶା ହରାନ୍ତୁନି। ଭଗବାନ ଚାହିଁଲେ ଆପଣ ଆପଣଙ୍କ ପିଲାମାନଙ୍କୁ ପୁଣି ଦେଖିପାରିବେ। ଆପଣ ଜଣେ ମା, ମାର ମମତା କେବେ ବି ହାରି ଯାଇପାରିବନି। ଦୁନିଆର କୌଣସି ବି ଶକ୍ତି ଗୋଟେ ମାକୁ ତା ଛୁଆ ପାଖରୁ ଅଲଗା କରିପାରିବନି। ମୁଁ ଆପଣଙ୍କୁ ଆପଣଙ୍କ ପିଲାମାନଙ୍କ ପାଖକୁ ନେଇଯିବି, ଏଇଟା ମୋ ପ୍ରମିସ୍। ହେଲେ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଆପଣଙ୍କ ଆଖି ବନ୍ଦ କରିବେନି, ହେଲା ଆଣ୍ଟି? ଆଣ୍ଟି, ଆପଣ ଆଖି ବନ୍ଦ କରିବେନି। ଆଣ୍ଟି, ଆପଣ ଛୋଟବେଳେ ଅମ୍ବର ସାର୍କୁ ଯୋଉ ନାନା ବାୟ ଗୀତ ଶୁଣାଉଥିଲେ, ସେଇ ଗୀତଟା ଟିକେ ଶୁଣାନ୍ତୁ ନା। ସେଇ ଗୀତଟା ଟିକେ ମତେ ଶୁଣାନ୍ତୁ ଆଣ୍ଟି, ସେଇ ଗୀତଟା ମତେ ଶୁଣାନ୍ତୁ ନା।
ତୋ ଆଖି ପରା ଆଇଲା ମୋର ମକର ପରା ଝୁଲଣା ତୋର, ଆଉ ଅଛଟ ହନା ଧନ ଏବେ ବୁଝେଇ ଦେ ତୋ ମନ ଜହ୍ନ ତ ଶୋଇଲା।
ହେ ମା ଜଗତ ଜନନୀ, ତୁ ବି ତ ଗୋଟେ ମା ନା। ତତେ ଆଉ ଗୋଟେ ମାର ନିରୀହ ଡାକ ଶୁଣିବାକୁ ପଡିବ, ତତେ କିଛି ଚମତ୍କାର କରିବାକୁ ପଡିବ। ମା, ତୁ ଗୋଟେ ମାର ଆକୁଳ ଡାକ ଶୁଣି ପାରୁଛୁ ନା ନାହିଁ? କିଛି ଚମତ୍କାର କର ମା, କିଛି ଚମତ୍କାର କର, ପ୍ଲିଜ କିଛି ଚମତ୍କାର କର।
ଅଫକୋର୍ସ, ଆଉ କାହା ପାଇଁ ହବ?
ଏସବୁ ତମକୁ ଏତେ ଭଲ ସାଜିବ, ପୁଣି ମୋ ପରି ଜଣେ ପୁଅ ଯିଏ ଝିଅମାନଙ୍କୁ ପସନ୍ଦ କରେନି, ହେଟ୍ କରେ, ତା ଆଖିକୁ ଏସବୁ ଏତେ ପସନ୍ଦ ଆସିଯିବ ମୁଁ କେବେ କଳ୍ପନାରେ ବି ଭାବିନଥିଲି, କେବେ ନୁହଁ।
ଅମ୍ବର, ଅମ୍ବର, ଦେଖାଯାଉ ଧାରା କ'ଣ କରୁଛି। ସେ ତ ସ୍ପେଶାଲି ଅମ୍ବର ପାଇଁ ରେଡି ହେବାକୁ ଘରକୁ ଯାଇଛି।
ସତରେ ଧାରା, ମୁଁ ଯାହା ଭାବୁଛି ସେ ସବୁ ଘଟିପାରିଲେ।
ନୀଲ ଭାଇ, ତମ ସାଙ୍ଗରେ ଟିକେ ଆସ, କିଛି ଅର୍ଜେଣ୍ଟ କଥା ଅଛି।
ଆଣ୍ଟି, ଆଣ୍ଟି, ଆଖି ଖୋଲନ୍ତୁ। ଆଣ୍ଟି, ଆଣ୍ଟି, ଆମ ପାଖେ ସମୟ ନାହିଁ। ଆଣ୍ଟି, ଆମକୁ ଜଲ୍ଦି ଯିବା ପାଇଁ ପଡ଼ିବ। ଆଣ୍ଟି, ଆଖି ଖୋଲନ୍ତୁ, ପ୍ଲିଜ, ପ୍ଲିଜ। ଆଣ୍ଟି, ଆଖି ଖୋଲନ୍ତୁ। ଆଣ୍ଟି, ଆଣ୍ଟି, ଆଖି ଖୋଲନ୍ତୁ ଆଣ୍ଟି।
କ'ଣ?
ଧାରା ଘରକୁ ଫେରି ନାହାନ୍ତି?
ନା, ମୁଁ ଏବେ ହିଁ ତ ଆରୁଙ୍କ ସହିତ କଥା ହେଲି, ଆଉ ତାଙ୍କ କହିବା କଥା କି ଧାରା କାଲି ରାତିରୁ ହିଁ ଘରକୁ ଫେରିନାହାନ୍ତି।
ଆରେ ୟାର, ଇଏ କି ପ୍ରକାର ପ୍ରୋବ୍ଲେମ? ଧାରା ଯଦି ଘରକୁ ଯାଇନାହାନ୍ତି ତାହେଲେ ଗଲେ କୁଆଡ଼େ? ଧ୍ରୁବ, ଆମ ମଦର ଇଣ୍ଡିଆ କିଛି କରିନାହାନ୍ତି ତ? I mean Indrani Devi.
ସତ କହିବାକୁ ଗଲେ ମୋର ବି ପୁରା ଡାଉଟ୍ ଇନ୍ଦ୍ରାଣୀ ଦେବୀଙ୍କ ଉପରେ।
କଣ ହେଇଛି ଧାରାର? ଧାରା କୋଉଠି? ନୀଲ, ପ୍ଲିଜ କୁହ। ଧ୍ରୁବ, ତମେ କୁହ, କଣ ହେଇଛି ଧାରାର? ମୋ ଧାରା ସତରେ କିଛି ବିପଦରେ ପଡ଼ିନି ତ? ନୀଲ, ପ୍ଲିଜ କୁହ ନା।
Sadhana, please don't panic. Exactly Dhara କୋଉଠି ଅଛନ୍ତି, ତାଙ୍କର କ'ଣ ହେଇଛି ଆମେ ନିଜେ ବି ଜାଣିନୁ। ଧାରା ଗଲା ରାତିରୁ ଘରକୁ ଫେରି ନାହାନ୍ତି।
କଣ? ସେ ରାତିରେ ଘରକୁ ଫେରିନି? କୁଆଡ଼େ ଯାଇଛି ସେ? କଣ ହେଇଛି ତାର?
କି ପେସେନ୍ସ ସାଧନା, ଆମକୁ ଟିକେ ଭାବିବାକୁ ଦିଅ।
ପ୍ଲିଜ ନୀଲ, ମୋ ଧାରାକୁ ପ୍ଲିଜ ତମେ ଖୋଜିକି ଆଣିଦିଅ।
ଭାଇ, ମୁଁ ପୁରା ସିଓର ଏଇ କାମଟା ସେଇ ସ୍ତ୍ରୀ ଲୋକର। ସେ ସ୍ତ୍ରୀ ଲୋକଟା ବହୁତ ଚାଲାକ, ସେ କିଛି ବି କରିପାରିବ। ମୁଁ ଭାବୁଛି ମୁଁ ଏବେ ହିଁ ତାଙ୍କୁ ଯାଇ ଡାଇରେକ୍ଟ ପଚାରିବି।
ନାଇଁ ଧ୍ରୁବ, ଜମା ବି ନୁହେଁ। ତୁ ଯଦି ତାଙ୍କୁ ଏବେ କିଛି ବି ପଚାରିବୁ ସେ ଆଲର୍ଟ ହେଇଯିବେ। ଆମେ ତାଙ୍କୁ କିଛି ବି ଜାଣିବାକୁ ଦବାନି। ଆମେ କିଛି ବି କରିବା ପଛେ ଯେମିତି ହେଲେ ବି ଧାରାଙ୍କୁ ଖୋଜିକି ବାହାର କରିବା। ଚାଲ।
ନୀଲ ଭାଇ, ତମେ କୁଆଡ଼େ ବି ଯାଅନି, ତମେ ଘରେ ଥାଅ, ନହେଲେ ଇନ୍ଦ୍ରାଣୀ ମ୍ୟାଡ଼ାମ୍ ଆମକୁ ହିଁ ଡାଉଟ୍ କରିବେ। ମୁଁ ଏକା ଯିବି ଆଉ ଧାରାଙ୍କୁ ଖୋଜିବି, ତାପରେ ତମେ ଆସିବ।
ଆଣ୍ଟି, ଆଣ୍ଟି, ଆଖି ଖୋଲନ୍ତୁ ଆଣ୍ଟି। ଆଣ୍ଟି, ଆଣ୍ଟି, ଆଖି ଖୋଲନ୍ତୁ ଆଣ୍ଟି, ଆମକୁ ଏଠୁ ଜଲ୍ଦି ଯିବା ପାଇଁ ପଡ଼ିବ। ଆଣ୍ଟି, ଆଣ୍ଟି, ଆଖି ଖୋଲନ୍ତୁ। ଆସନ୍ତୁ ଆଣ୍ଟି, ଦେଖିକି ଆରାମସେ। Aunty, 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 ଉଠନ୍ତୁ ଆଣ୍ଟି, ଆମକୁ ଜଲ୍ଦି ଏଠୁ ଯିବା ପାଇଁ ପଡ଼ିବ। ଆଣ୍ଟି, ଆଣ୍ଟି, ଉଠନ୍ତୁ, ସେମାନେ ଆସିଯିବେ, ଉଠନ୍ତୁ। ହେ ଭଗବାନ, ଆଣ୍ଟି ତ ଉଠୁନାହାନ୍ତି, ମୁଁ ଏବେ କ'ଣ କରିବି? ନାଇଁ, ମତେ ଯେମିତି ବି ହଉ ତାଙ୍କୁ ମୋ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ। ହଁ, ଉଠନ୍ତୁ ଆଣ୍ଟି।
କ'ଣ ହେଲା? ସେ ପଳେଇଲା? ଆରେ ତମେ ମାନେ ଥାଉ ଥାଉ ସେ ପଳେଇଲା କେମିତି? ଯାଅ, ଜଲ୍ଦି ଯାଅ, ଖୋଜିକି ଯେମିତି ହେଲେ ତାକୁ ଧରିକି ଆସ।
ବୋଧେ ସମୟ ଆସିଗଲାଣି ଇନ୍ଦ୍ରାଣୀ। ଭଗବାନ ଆମକୁ ଆମ କର୍ମର ଫଳ ନିଶ୍ଚୟ ଦେବେ। ଆମେ ଏ ପିଲାଙ୍କ ସହିତ, ଜାନକୀ ସହିତ ଆଉ ଭାଇଙ୍କ ସହିତ ଯାହା କରିଛେ କିଛି ଠିକ କରିନେ। ଆମେ ଦି ଜଣ ଆଉ ରକ୍ଷା ପାଇବାନି।
ଚୁପ୍ ରୁହ। ଏ ସିକ୍ରେଟକୁ ଏତେ ବର୍ଷ ହେଲା ଆମେ କାହାକୁ ଜାଣିବା ପାଇଁ ଦେଇନେ। ଏ ସିକ୍ରେଟକୁ ସିକ୍ରେଟ ରହିବା ପାଇଁ ଦିଅ। ସେ ସିକ୍ରେଟ ଡିସକ୍ଲୋଜ ହେବା ବିଷୟରେ କେବେ ବି ଚିନ୍ତା କରିବନି।
ତମ କହିବା ଅନୁସାରେ ଧାରା ଯଦି ଜାନକୀ ସହିତ ଅଛି, ତାହେଲେ ଧାରା ନିଶ୍ଚୟ ଜାନକୀକୁ ଅମ୍ବର ସହିତ ମିଶେଇ ଦବ, କାରଣ ଧାରା କେବେ ଗିଭ୍ ଅପ୍ କରିନି କି କରିବନି।
ରଘୁ, ତମେ କ'ଣ ଏ ଇନ୍ଦ୍ରାଣୀ କି ଜାଣିନ? ମୁଁ ବଞ୍ଚି ଥାଉ ଥାଉ ଏଇଟା କଦାପି ହେବାକୁ ଦେବିନି।
ଇନ୍ଦ୍ରାଣୀ, ତମର ଏ ମିଛ ଅହଙ୍କାର ଆଉ ମିଛ ଗର୍ବ ଦେଖି ବେଳେବେଳେ ମତେ ତମ ଉପରେ ଦୟା ଲାଗୁଛି। ଜାଣିଛ, ବିଲେଇ ଯେତେବେଳେ ଆଖି ବୁଜି ବୁଜି କ୍ଷୀର ପିଉଥାଏ ନା, ସେ ଭାବେ ତାକୁ କେହି ଦେଖୁନାହାନ୍ତି, କିନ୍ତୁ ତାକୁ ସମସ୍ତେ ଦେଖୁଥାନ୍ତି। ଠିକ ସେମିତି ଆମେ କରିଥିବା କର୍ମ ବିଷୟରେ ସମସ୍ତେ ଆସ୍ତେ ଆସ୍ତେ ଜାଣିବାକୁ ଆରମ୍ଭ କଲେଣି। ତେଣୁ ଆମେ କରିଥିବା ପାପର ଫଳ ଆମକୁ ଏବେ ଭୋଗ କରିବାକୁ ରେଡି ରହିବାକୁ ପଡ଼ିବ। ତମେ ଅମ୍ବର ସିଂଦେଓର ମା ନୁହଁ ବୋଲି ତମକୁ ସ୍ୱୀକାର କରିବାକୁ ପଡ଼ିବ, ଆଉ ୟା ଛଡ଼ା ତମ ପାଖରେ ଆଉ କୌଣସି ରାସ୍ତା ନାହିଁ।
ଚୁପ୍ କର। ମୁଁ ଅମ୍ବର ସିଂଦେଓର ମା ଥିଲି, ଅଛି ଆଉ ଜୀବନ ସାରା ରହିବି। ଶୁଣ, ତମେ ମୁହଁ ଶୁଖେଇବା ବନ୍ଦ କର, ରେଡି ହେଇକି ଆସ, ପାର୍ଟିର ଆରେଞ୍ଜମେଣ୍ଟ କରିବ, ହେଲା? ଏବେ ଯାଅ।
ମାମା, I love you. ତମେ ମୋ ପାଇଁ କ'ଣ ସେ କଥା ତ ମୁଁ କହିପାରିବିନି, ହଁ, ବଟ୍ ଏତିକି କହିବି, you are the most special person in my life. ତମେ ମୋର ଦୁନିଆ। ଆଜି ଯଦି ତମେ ନଥାନ୍ତ ତାହେଲେ ଅମ୍ବର ସିଂଦେଓ ହେଇପାରିନଥାନ୍ତା। ଆଜି ମୁଁ ଯାହା ବି ଅଛି, ଯେଉଁଠି ଅଛି, ଏସବୁ କେବଳ ତମ ଆଶୀର୍ବାଦ, ତମ ଭଲ ପାଇବା ଆଉ ତମ ସ୍ନେହ ପାଇଁ। ସୋ ଆଜିର ଏ ସ୍ପେଶାଲ ଡେରେ ମୁଁ ତମ ପାଇଁ ଗୋଟେ ସ୍ପେଶାଲ ସଙ୍ଗ ଡେଡିକେଟ୍ କରିବାକୁ ଚାହୁଁଛି।